ରେଳ ବଜେଟ୍ରେ ଓଡ଼ିଶାକୁ ରେକର୍ଡ ଅନୁଦାନ। ଦାବି ହୋଇଥିଲା 7006 କୋଟି, ମିଳିଲା 9734 କୋଟି। ଡବଲିଂ ପାଇଁ 3643 କୋଟି ମଞ୍ଜୁର। ଖୋର୍ଦ୍ଧା ବଲାଙ୍ଗୀର ରେଳପଥକୁ ସର୍ବାଧିକ 891 କୋଟି ଅନୁଦାନ। 2 ମାସ ମଧ୍ୟରେ ଖୋଲ ସ୍କୁଲ, ରାଜ୍ୟ ସରକାରଙ୍କୁ ହାଇକୋର୍ଟଙ୍କ କଡ଼ା ନିର୍ଦ୍ଦେଶ। ସଂକ୍ରମଣ କମୁଥିଲେ ବି କାହିଁକି ଆଗ୍ରହ ଦେଖାଉନାହାନ୍ତି ସରକାର, ଉଠିଲା ପ୍ରଶ୍ନ। ମହାରାଷ୍ଟ୍ର, ରାଜସ୍ଥାନ ଭଳି ରାଜ୍ୟରେ ପିଲା ସ୍କୁଲ ଯାଉଥିଲେ ବି ଓଡ଼ିଶାରେ ପଡ଼ିଛି ତାଲା। ସଂସଦରେ କେନ୍ଦ୍ର ସରକାରଙ୍କୁ ଘେରିଲେ ରାହୁଲ ଗାନ୍ଧୀ। କହିଲେ, ସଂଘୀୟ ବ୍ୟବସ୍ଥାକୁ ଧ୍ୱଂସ କରିବାକୁ ନ୍ୟାୟପାଳିକା ଓ ନିର୍ବାଚନ କମିଶନକୁ ବ୍ୟବହାର କରିଛନ୍ତି କେନ୍ଦ୍ର। କ୍ଷମା ମାଗିବାକୁ ଦାବି କଲେ କିରଣ ରିଜିଜୁ। ଦୁର୍ନୀତି କରି ବିଦା ହେଲେ ଆଇଏଏସ୍ ଅଧିକାରୀ। 34 କୋଟିର ଦୁର୍ନୀତି କରିଥିବା ଆଇଏଏସ୍ ବିନୋଦ କୁମାରଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ। ନକଲି ଅନୁଷ୍ଠାନ ଓ ବ୍ୟକ୍ତିଙ୍କୁ ଅନୁକମ୍ପା ଦେଖାଇ ରାଜ୍ୟ ରାଜକୋଷକୁ ପହଞ୍ଚାଇଥିଲେ ବିପୁଳ କ୍ଷତି। ଭିଜିଲାନ୍ସ କରିଥିଲା 27ଟି ମାମଲା। ରାଜଧାନୀର ଛାତି ଉପରେ ନାଟକୀୟ ଅପହରଣ। ମୁଣ୍ଡ ଜାମିନ ରଖି ମାଗିଥିଲେ 30 ଲକ୍ଷ ଟଙ୍କା। 36 ଘଣ୍ଟାର ଅପରେସନ ପରେ ଅପରାଧୀଙ୍କୁ ଫିଲ୍ମ ଷ୍ଟାଇଲରେ ଧରିଲା କମିଶନରେଟ୍ ପୋଲିସ। ଚକମା ଦେବାକୁ ବଦଳାଉଥିଲେ ଜାଗା, କନଫରେନ୍ସ କଲ୍ରେ ମାଗୁଥିଲେ ଟଙ୍କା। ଏବଂ ସରଗରମ ହେବ ପଞ୍ଚାୟତ ନିର୍ବାଚନ ପ୍ରଚାର। ଡିଜିଟାଲ ଜରିଆରେ ଭୋଟ ମାଗିବେ ଧର୍ମେନ୍ଦ୍ର, ସାମିଲ ହେବେ ଅନ୍ୟ କେନ୍ଦ୍ରମନ୍ତ୍ରୀ। ଏପଟେ ବିଜେଡି ବି କରୁଛି ପ୍ରସ୍ତୁତି। ଗାଁ ଗାଁରେ କିଭଳି ପହଞ୍ଚିବ ସୁପ୍ରିମୋଙ୍କ ବାର୍ତ୍ତା, ଚାଲିଛି ବ୍ଲୁ ପ୍ରିଣ୍ଟ।